ଅଗ୍ନିପଥ ଯୋଜନାକୁ ନେଇ ପୁଣି ତେଜିଲା ଆନ୍ଦୋଳନର ନିଆଁ। ରାୟଗଡ଼ା ଜିଲ୍ଲାର ଯୁବ କଂଗ୍ରେସ ପକ୍ଷରୁ ଅଗ୍ନିପଥ ଯୋଜନାକୁ ବିରୋଧ। ବିଭିନ୍ନ ସ୍ଥାନରେ ଅଗ୍ନିପଥର ନିଆଁ ଜଳୁଥିବା ବେଳେ ରାୟଗଡ଼ା ଜିଲ୍ଲାର କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ରେଳବାଇ ଷ୍ଟେସନ ସମ୍ମୁଖରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆସଲାମ ଖାନଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗାପ୍ରସାଦ ପଣ୍ଡା, ନଗର କଂଗ୍ରେସ କମିଟି ସଭାପତି ମାଝୀଶଙ୍କର ରାଓ, ଆପାଲା ସ୍ୱାମୀ କାଡ୍ରକାଙ୍କ ଉପସ୍ଥିତିରେ କେନ୍ଦ୍ରରେ ବିଜେପି ସରକାରଙ୍କ ପ୍ରତିଶୋଧ ରାଜନୀତି ଓ କେନ୍ଦ୍ର ପୋଲିସର ବର୍ବରତାକୁ ପ୍ରତିବାଦ କରି ଗଣବିକ୍ଷୋଭ କରାଯାଇଛି। ରାୟଗଡ଼ା ରେଳବାଇ ଆରପିଏଫ୍, ଜିଆରପି ଓ ସ୍ଥାନୀୟ ପୋଲିସ ଉପସ୍ଥିତ ରହି ବିକ୍ଷୋଭକାରୀଙ୍କୁ ଷ୍ଟେସନ ଭିତରକୁ ପଶିବାକୁ ବିରୋଧ କରିଥିଲେ। ପ୍ରତିରକ୍ଷା ବିଭାଗରେ ଅଗ୍ନିପଥ ନାମରେ ଯୁବକଙ୍କୁ ନିଯୁକ୍ତି ଦେବାର ବିଜେପି ପ୍ରହସନ କରୁଛି ବୋଲି କଂଗ୍ରେସ କହିଛି। ପୂର୍ବରୁ ବର୍ଷକୁ 2 କୋଟି ଯୁବକଙ୍କୁ ନିଯୁକ୍ତି ଭତ୍ତା ପ୍ରଦାନ ଦିଆଯିବାର ପ୍ରତିଶ୍ରୁତି ମୋଦି ସରକାର ଦେଇଛନ୍ତି, ତାହା ପ୍ରଥମେ ପୂରଣ କରନ୍ତୁ ବୋଲି ଜିଲ୍ଲା ସଭାପତି ଶ୍ରୀ ପଣ୍ଡା ପ୍ରକାଶ କରିଛନ୍ତି।
ଯାହା କେନ୍ଦ୍ର ସରକାର ଦୁର୍ନୀତି କରୁଛନ୍ତି ଅଗ୍ନିପଥ ନାଁରେ ଏବଂ କଂଗ୍ରେସର ସଭାପତି ରାହୁଲ ଗାନ୍ଧୀଙ୍କୁ, ସୋନିଆ ଗାନ୍ଧୀଙ୍କୁ ନେଇ ଯେଉଁ ଇଡି ଦ୍ୱାରା ବାରମ୍ବାର ଜେରା କରୁଛନ୍ତି, ଅତ୍ୟାଚାର କରାଯାଉଛି, ତା ବିରୁଦ୍ଧରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସର ମିଳିତ ଭାବରେ ଆଜି ରାୟଗଡ଼ା ରେଲୱେ ଷ୍ଟେସନ ଠାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ମୋଦି ଯାହା କହିଥିଲେ 2 କୋଟି ଯୁବକକୁ ବର୍ଷକୁ ଚାକିରି ଦେବି, ସେଇ ଚାକିରି ଦିଅନ୍ତୁ। ଭତ୍ତା ଯେଉଁମାନଙ୍କୁ 15,000 ଟଙ୍କା ଆକାଉଣ୍ଟରେ ପଡ଼ିବ ବୋଲୁଥିଲେ, ସେଇଟା 15 ଲକ୍ଷ ଟଙ୍କା ସେଇଟା ପକାଯାଉ ଆକାଉଣ୍ଟରେ ଏବଂ ଅଗ୍ନିପଥ ଯୋଜନାକୁ ଅତି ଶୀଘ୍ର ବନ୍ଦ କରାଯାଉ। ସେଇଟା କଂଗ୍ରେସ ଆମେ ବିରୋଧ କରୁଛୁ ସେଇ ଯୋଜନାକୁ।
ବିଜେପି ସରକାର ଲୋକଙ୍କୁ ଭକୁଆ ବନାଉଥିବା କଂଗ୍ରେସ କହିଛି ଏବଂ ଚଳିତ ବର୍ଷ 2 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।